ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ, ସିଲିକନ୍ ଟେକ୍ ଲ୍ୟାବ ପ୍ରାଇଭେଟ ଲିମିଟେଡ ଏସ୍ଟିଏଲ୍କୁ କ୍ଲିନ୍ ଚିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚରୁ କ୍ୟାରେକ୍ଟର ସାର୍ଟିଫିକେଟ ପାଇବା ପରେ ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନା କରିଥିଲା ସିଲିକନ୍ ଟେକ୍ ତଥା ଏସ୍ଟିଏଲ୍। ଏପରିକି କମ୍ପାନୀର ମୁଖ୍ୟ ସୁରେଶ ନାୟକ ଜଣେ ଭଦ୍ର ଜ୍ଞାନୀ ଲୋକର ସାର୍ଟିଫିକେଟ ପାଇଥିଲେ କ୍ରାଇମବ୍ରାଞ୍ଚ ଠାରୁ। ନନ୍ଦିଘୋଷ ଟିଭି ହାତରେ ଲାଗିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଲ୍କୁ ଦେଇଥିବା କ୍ଲିନ୍ ଚିଟ୍ ସାର୍ଟିଫିକେଟର ଏକ୍ସକ୍ଲୁସିଭ୍ ଦସ୍ତାବିଜ। ଏପରିକି ଏ ଚିଠି ଦର୍ଶାଉଛି, ସିଲିକନ୍ ଟେକ୍ ଲ୍ୟାବ୍ ପୂର୍ବରୁ ଜେଲ୍ ୱାର୍ଡର ଓ ହାଇକୋର୍ଟ ଏଏସ୍ଓ ପରୀକ୍ଷା ପରିଚାଳନା କରିଥିଲା। ସିବିଆଇ ଚାର୍ଜସିଟ୍ କହୁଛି, 2025 ମାର୍ଚ୍ଚ ମାସରୁ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ପାଇଁ ସମସ୍ତ ପ୍ରସ୍ତୁତି ସହ ଆଶାୟୀ ପରୀକ୍ଷାର୍ଥୀଙ୍କଠାରୁ 25 ଲକ୍ଷ ଟଙ୍କା ଆଦାୟ ହୋଇସାରିଥିଲା। ହେଲେ ଏତେ ପରେ ବି ଗତ 2025 ଅଗଷ୍ଟ 4 ତାରିଖରେ ହିଁ ସିଲିକନ୍ ଟେକ୍ ଲ୍ୟାବ୍କୁ କ୍ଲିନ୍ ଚିଟ୍ ଦେଇଥିଲା ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚ। ତେବେ କ୍ରାଇମବ୍ରାଞ୍ଚରୁ ମିଳିଥିଲା ସାର୍ଟିଫିକେଟ୍। ସୁରେଶ ନାୟକ ଭଦ୍ର ଜ୍ଞାନୀ ବୋଲି ଏ ସାର୍ଟିଫିକେଟ୍, ଅର୍ଥାତ୍ ତାଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ମିଳିଥିଲା। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲାର ଧୀରେ ଧୀରେ ଗୁମର ଫିଟୁଛି। କିଭଳି ଭାବେ 2025 ଅଗଷ୍ଟ 4ରେ ସିଲିକନ୍କୁ କ୍ଲିନ୍ ଚିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ, ଆଉ କ୍ଲିନ୍ ଚିଟ୍ ପାଇଲା ପରେ ଯେତେବେଳେ ସେ ପରୀକ୍ଷା ପରିଚାଳନା କରିଥିଲେ, ଅନେକ ତ୍ରୁଟି ସାମ୍ନାକୁ ଆସିଥିଲା।